ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ଏହି ମ୍ୟାଚର 44ତମ ମ୍ୟାଚ୍ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ କୋଲକାତାର ଇଡେନ ଗାର୍ଡେନରେ ଖେଳାଯାଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ବାବର ଆଜମ କୋଲକାତା ସିଟି ମଲକୁ ଶାଢ଼ୀ କିଣିବାକୁ ଯାଇଥିଲେ। ଶାଢ଼ୀ କେଉଁ ରଙ୍ଗର ହେବ, କିଭଳି ହେବ ଏସବୁ ଚିନ୍ତାରେ ରହି ଘର ସହ ଭିଡିଓ କଲରେ କଥା ହୋଇ ଶାଢ଼ୀ କିଣିଥିଲେ। ଶାଢ଼ୀ କିଣିବାକୁ ନେଇ ପାକିସ୍ତାନର କ୍ରୀଡ଼ାପ୍ରେମୀମାନେ କହିଥିଲେ କି ମ୍ୟାଚ୍ ଖେଳିବାକୁ ଯାଇଛ ନା ପିନ୍ଧିବାକୁ ଏବଂ କହିଥିଲେ ମ୍ୟାଚ୍ ଉପରେ ଫୋକସ୍ କରିବାକୁ ଯାଇଛ ନା ହାଇଦ୍ରାବାଦୀ ବିରିୟାନୀ ଖାଇବାକୁ। ଏମିତି କହି ପାକିସ୍ତାନର ଖେଳାଳିମାନଙ୍କୁ ଅପମାନିତ କରିଥିଲେ। ଗତକାଲି ଖେଳାଯାଇଥିବା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚରେ ଇଂଲଣ୍ଡ ପ୍ରଥମ ପାରି ଖେଳି ଷ୍ଟୋକ୍ସଙ୍କ 84, ରୁଟଙ୍କ 60 ଏବଂ ବେୟାରଷ୍ଟୋଙ୍କ 59 ରନ ବଳରେ 9 ୱିକେଟ ହରାଇ ପାକିସ୍ତାନକୁ 337 ରନର ବିଶାଳ ଲକ୍ଷ୍ୟ ଦେଇଥିଲେ। ଏହି ରନକୁ ପିଛା କରିବାକୁ ଆସି ପାକିସ୍ତାନ ବାବର ଆଜମଙ୍କ 38, ରିଜୱାନଙ୍କ 36 ଏବଂ ସକିଲଙ୍କ 29 ରନ ବଳରେ 244 ରନରେ ଅଲଆଉଟ୍ ହୋଇଥିଲେ। ଏହି ମ୍ୟାଚରେ ଇଂଲଣ୍ଡ 93 ରନରେ ବିଜୟ ହାସଲ କରିଥିଲେ। ପାକିସ୍ତାନ ମଧ୍ୟ ଶେଷ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପରାଜୟ ହୋଇ ଘରକୁ ଫେରିଥିଲେ।